ବାବା, ଏଇଟା ମୋ ବାବା, ମୋ ବାବା। ହସିଦିଅ, ହସିଦିଅ, ଲକ୍ଷେ ଟଙ୍କିଆ ହସ ଟିକେ ହସିଦିଅ। ହାଇ ଲ ଲ ଲ ଲ ଲ ଲ ଲ ଲ। I love you, I love you. ଗାଇ। ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ମୋ ବାବା ଶୋଇଥିଲା, ସିଏ ଉଠି ପଇଲାଣି। ଆଉ ମୋ ବାବୁଲ ଶୋଇଥିଲା, ସିଏ ଉଠି ପଇଲାନି। ଆଉ ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜିର ବ୍ଲଗ ମୁଁ ଷ୍ଟାର୍ଟ କରିଦେଲି। ଆଉ ସବୁ କାମ ସକାଳୁ ସରିଲାଣି, ସବୁ ପିଲାମାନେ ସ୍କୁଲ ଯାଇଛନ୍ତି, ମୁଁ ଖାଲି ଖାଇବି ଯାଉଛି। ପୁଅ ତାର ଖାଇକି ଶୋଇପଡ଼ିଥିଲା। ଜଲ୍ଦି ଜଲ୍ଦିରେ ଆଜି ଟିକେ ମୁଣ୍ଡ ସଫା କରିବାର ଥିଲା, ସଫା କରିଦେଇକି କପଡ଼ା ଫପଡ଼ା ଧୋଇ ଦେଇକି ପଳେଇ ଆସିଲି। ଆଉ ମୋ କାମ ସକାଳୁ ସରିଲା, ଯାଉଛି ଖାଇବି। ଆଉ ଗାଧୁଆବେଳେ କଣ ହବ ରୋଷେଇବାସ, ସିଏ ତ ନୀତିଦିନିଆ କାମ ମୋର, ଆଉ କଣ ହବ। ଆଉ ଗୋଟେ ପିଲା ସିଏ କେମିତି ହଉଛି ଦେଖନ୍ତୁ। ଗୋଟେ ପିଲା ସିଏ ଏଇଲେ ଗୋଟେ ପିଲା ସିଏ। ହାଇ କରିଦେଲୁ ବାବା, ହାଇ କରିଦେଲୁ ବାବା, ହାଇ ହାଇ ହାଇ। ହଁ, good boy, good boy. Handshake, handshake. ଇ ମୋ ବାବାଟା ସବୁ ଶିଖିଗଲାନି। କିଛି କରିଦେଲୁ, କିଛି କରିଦେଲୁ, କିଛି କରିଦେଲୁ। ବୋଲ। କାଲିର ଭିଡ଼ିଓ ଆଉ ମୁଁ ଆଜି ଯେ ପୋଷ୍ଟ କରିନି, କରିବି, ଏଡ଼ିଟିଂ କରିନି, ସେଥିପାଇଁ ପୋଷ୍ଟ କରିନି। ଯାଇକି ଆପଣମାନେ ନିହାତି ଦେଖିବେ, ବହୁତ ବଢ଼ିଆ ଭିଡ଼ିଓଟା କରିଛି। ଆଉ ପୁରା ମୋତେ ବହୁତ ଭଲ ଭିଡ଼ିଓ, ଆପଣମାନେ ଦେଖିଲେ ଜାଣିପାରିବେ, ଆଉ ମୁଁ କହିବାକୁ କିଛି ପଡ଼ିବନି। ତାପରେ ଭିଡ଼ିଓ କ'ଣ ପାଇଁ ବନଉନଥିଲି, ବହୁତ କାରଣ ଥିଲା, ସେ ଭିଡ଼ିଓରେ କହିଛି, ଆଉ ମୁଁ କହିପାରିନି। ଆଜି ଏ ଭିଡ଼ିଓରେ ମୁଁ ବହୁତ କଥା କହିବାର ଅଛି ଆପଣମାନଙ୍କୁ, ଆଉ ଆଗକୁ ଦେଖନ୍ତୁ ଆଉ ଜାଣିବେ। ଆଉ ଟାଇମ୍ ଆସି ବହୁତ ହେଇଗଲାଣି, ଆଉ ବହୁତ ଚେଷ୍ଟା କଲିଣି ତାକୁ ଶୋଇଦେବା ପାଇଁ, ଜମା ଶୋଉନି, ଖାଲି କାନ୍ଦୁଛି, କହୁଛି ମତେ ବାହାରେ ନେଇକି ବୁଲାଅ। ମୁଁ କଣ କରିବି, ରୋଷେଇ କରିବି, ବାପା ଆସିବେ ନା ଖାଇବାକୁ। ଆଉ ଆଜି ତ ବାର ଅଛି, ଆଉ ଆସିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ତ ପୁଣି ଖାଇବି। ଆଉ କଣ କରିବା, ଶୁଖୁଆ ଥିଲା, ଶୁଖୁଆ ଭାଜୁଛି। ଆଉ ମୂଳା ଆଣିଥିଲି, ମୂଳା ପତ୍ର ବି ଥିଲା, ତାର ଗୋଟେ ନୂଆ ରେସିପିଟେ। ଆପଣମାନେ ଆଗରୁ ଏମିତି ଖାଇଥିବେ କି ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ଏମିତି କରେ, ମତେ ବହୁତ ଭଲ ଲାଗେ। ଆଉ ଆସନ୍ତୁ ଦେଖିବା ଏ ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି, ଶୁଖୁଆର ରେସିପି, ଶୁଖୁଆ ମୂଳାର ଗୋଟେ ନୂଆ ରେସିପି। ମୋ ବାପା କହିବ ହାଏ। ଆଉ ଶୁଖୁଆ ମୋର ସେପଟେ ହେଇଗଲାଣି, ଶୁଖୁଆ ବାହାର କରିସାରିଲା ପରେ ହବ। ସବୁ ମୁହଁରେ କଣ ସବୁ ଲଗେଇଛି ଦେଖନ୍ତୁ। କଣ କରିବେ ପିଲାଟାକୁ? ନେବେ କିଏ ପିଲାଟାକୁ? ଆପଣମାନେ କିଏ ନେବେ ପିଲାଟାକୁ? କେତେ ମନ ଦୁଃଖ ତାର, ମନ ଦୁଃଖ କରନ୍ତିନି। ଏ ପିଲାଟା ମତେ କିଛି ବି କରେଇଦବନି, ତାକୁ ଧରିକି ମତେ ଆଜି ରୋଷେଇ କରିବାକୁ ପଡିବ। ଆଉ ଶୁଖୁଆ ତ ଭାଜିକି ଟିକେ ରଖିଦେଇଛି, ତାପରେ ମୂଳା ଆଉ ଗୋଟେ ଆଳୁ, ଗୋଟେ ବାଇଗଣ, ଆଉ ମୂଳାର କିଛି ପତ୍ର, ତାକୁ କଣ କଲେ ନା ତାକୁ ଟିକେ ତେଲରେ ଟିକେ ଭାଜିଦବା ଲୁଣ ପକେଇକି, ସେ ଟିକେ ଦର ଭଜା ହେଇଗଲେ ତାପରେ ମସଲା ମସଲି ଦବା। ଆଉ
ପରିବା ଟିକେ ଭାଜି ହେଇସାରିଲାଣି, ଆଉ ତାକୁ ବାହାର କରିଦେବା। ବାହାର କରିସାରିଲା ପରେ ସେଇ କଡ଼େଇରେ ତେଲ ପକେଇ ଫୁଟଣ ଟିକେ ପକେଇଦେବା। ତାପରେ ଶୁଖିଲା ଲଙ୍କା ଆଉ ରସୁଣ ଟିକେ କାଟିକି ରଖିଥିବା, ତାକୁ ପକେଇଦେବା। ତା ଶୁଖିଲା ଲଙ୍କା ବି ଆପଣମାନେ ପକେଇ ପାରିବେ। ତାପରେ କଟା ହେଇଥିବା ଟମାଟର ପକେଇ ସାରିକି ତାକୁ ଟିକେ ଏପଟ ସେପଟ କରିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଟିକେ ଭଲକିନା ଗୋଳେଇବା। ସିଏ ଟିକେ ଭଲ ଭାବେ ମସଲାଟା ହେଇସାରିଲା ପରେ ଆଉ ଶୁଖୁଆଟା ଭାଜିକି ରଖିଥିବା, ତାକୁ ପକେଇଦେବା। ଆଉ ତାକୁ ଭଲ ଭାବେ ପାଣି ଦେବାନି, ଆଉ 5-10 ମିନିଟ୍ ପାଇଁ ତାକୁ ଭଲ ଭାବେ ଶୁଖୁଆଟାକୁ ମିକ୍ସ କରିଦେବା। ତାପରେ ପରିବାଟା ଯେଉଁ ଆମେ ଭାଜିକି ରଖିଥିଲେ ତାକୁ ପକେଇ ତାକୁ ଭଲ ଭାବେ ଗୋଳେଇବା। ଗୋଳେଇ ସାରିଲା ପରେ ତାକୁ ଟିକେ ପାଣି ଦେଇଦେବା। ପାଣି ଦେଇ ଅଳ୍ପ ପାଣି, ଆପଣମାନେ ଯେତିକି ପାଣି ଚାହିଁବେ ସେତିକି ପାଣି ଦେବେ।
ଆଉ ପାଣି ଦେଇ ସାରିଲା ପରେ ଦେଖି ପୁରା ଭାଗ କରିକି ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବେ। ତାପରେ ଦେଖିବେ ଆପଣଙ୍କର ହେଇଯିବ ଗୋଟେ ମୂଳା ପତ୍ର ସବୁ ମାନେ ଶୁଖୁଆର ଗୋଟେ ବଢ଼ିଆ କିନା ଆଇଟମ୍। ଆପଣମାନେ ପଖାଳ ଭାତ ସହିତ ଆଉ ଗରମ ଭାତ ସହିତ ଯେଉଁଥିରେ ଖାଇଲେ ବି ଭଲ ଲାଗିବ।
ହେଇଗଲା ଆମର ଚିଙ୍ଗୁଡି ସୁଖୁଆ ଆଉ ମୂଳାର ଗୋଟେ ନୂଆ ରେସିପି। ମୁଁ 100% ଦେଇ କହୁଛି, ଏମିତିଆ ଆଗରୁ ଆପଣମାନେ କେବେ ଖାଇ ନଥିବେ, ଆଉ ଖାଇଥିଲେ ବି ମୋ କଥା ଟିକେ ମନେ ପକେଇବେ। ଦେଖନ୍ତୁ, ଆଉ ଆଇଁଷ ନା, ସିଏ ଛୋଟ ପିଲାଟା ଆଇଁଷ କାହିଁ ହବ, ସେଥିପାଇଁ ମାନେ ସବୁଥିରେ ହାତ ପୁରେଇ ଦିଏ। ସେଥିପାଇଁ ମୁଁ ଆଇଁଷ ହେଲେ ତାକୁ ଶୋଇ ଦେଇକି ଖାଏ, ନହେଲେ ମୁଁ ଆଗତୁରା ଜମା ଖାଏ ନା। ଆଉ ଆସିଗଲି ଖାଇବା ପାଇଁ, ଆଉ ପଖାଳ ଶୁଖୁଆ। ଦେଖନ୍ତୁ ଖାଇବାରେ ମୋର କ'ଣ ଅଛି: କାକୁଡ଼ି ଆଉ କାଲିର ଚଟନି, ଧନିଆ ଚଟନି, ଆଉ ବାଇଗଣ ଟମାଟୋର ଗୋଟେ ପାଗ, ଆଉ ମେନ୍ ହେଲା ଶୁଖୁଆ, ମୂଳା ପକେଇ ଶୁଖୁଆର ଗୋଟେ କ'ଣ କୁହନ୍ତି ମୁଁ ବି କହିପାରିବିନି, ମୋ ପାଟିରୁ ଲାଳ ବୋହିଲାଣି। ଆଉ ତାପରେ ପଖାଳ, ପଖାଳ ସାଙ୍ଗରେ କମ୍ବିନେସନ୍ କେତେ ବଢ଼ିଆ ଅଛି ଦେଖନ୍ତୁ। ଖାଇ ପିଇ ଦେଇକି ଶୋଇପଡ଼ିଥିଲି, ତାପରେ ଟିକେ କାମ ଥିଲା, ମାର୍କେଟ ଯାଇଥିଲୁ। ତାପରେ ଆସିକି ମୁଣ୍ଡଟା ଭାରି ଜୋର ବିନ୍ଧୁଛି। ଆଉ ଗରମ ଗରମ ଚା, ଆଉ ଇଏ ଯାଇଥିଲେ ଆଣିଛନ୍ତି ପକୁଡ଼ି ଖାଇବା ପାଇଁ।
ଏ ଆଳୁ ଚପ, ଆମ ଗାଁରେ ଆଳୁ ଚପ ଖାଇବ କେତେ ଟେଷ୍ଟ। ଆ ଦେହରେ ଚପ ଅଛି କିନ୍ତୁ ଆଳୁ ନାହିଁ। ଆଳୁ ଚପ।
ସତରେ ଆମ ଗାଁ ଭଳିଆ ଯୋଉ ଖାଇବା ଟୋଟାଲ ନାହିଁ। ଆମ ଗାଁ ଭଳିଆ ଚପ୍ ଆଉ କୋଉଠି ବି ମିଳିବନି। ଆଉ ଏଠି କରୁଛନ୍ତି, କିନ୍ତୁ ଖାଲି ଆଳୁକୁ ଇଏ କରିକି କରିଦଉଛନ୍ତି। ଆଉ ଇଏ କଲ
କଣ?
ଫଟେଇ ଦଉନ।
କି ତମେ ଦେଖ, ଆଳୁ ଚପ ବି ଫଟେଇ ପାରୁନା।
ଟିକେ ଦେଖେଇବା କରିଦିଅ।
କଣ କଣ ଦେଖିବ କହୁନା?
ଆଳୁ ଗୁଡା କେମିତି ହେଇଛି ଦେଖନ୍ତୁ, ଟୋଟାଲ କିଛି ନାହିଁ।
ୱାନ୍।
1 2 3, ୟାହୁ ପ୍ରଭୁ, ଏଇ ମାଲୋ। ଏମିତି ଫୋନ ମାନେ ଭିଡ଼ିଓ କରିଥିବି, ସିଏ ତାଙ୍କର ସବୁ ଖାଇ ଦେଇଥିବେ। ମୁଁ ଚାଲିଲି ଖାଇବା ପାଇଁ, ଆଉ ତମେ ଖାଅ। ଚା କେମିତି ହେଇଛି?
ଚା ଗରମ ହେଇଛି।
ଗରମ ହେଇଛି। ଖାଲି ଆଳୁ ଖାଲି ସିଝେଇକି ହଳଦୀ ଗୁଣ୍ଡ ପକେଇକି ଲଙ୍କା ଦିଟା ଫଟେଇକି ପକେଇ ଦେଇଛନ୍ତି, ନହେଲେ ନାହିଁ କିଛି ନାହିଁ ଆ ଦେହରେ। ପୁଅ ମୋର ଶୋଇପଡ଼ିଛି। ଗୋଟେ ପିଲାକୁ ଦେଖନ୍ତୁ, ଆଳୁ ଦେଇଥିଲି ଖାଇବା ପାଇଁ, ସିଏ କେମିତି ତାକୁ ଘାଣ୍ଟିକି ରଖିଛି। ବାବା ନା ବାବା, ହେ ବାବା, ତାଟିଆରେ ନାହିଁ, ତଳେ ସବୁ ଗଳି ପଡିଛି। କିଏ ରେ? ହେ ବାବୁଲୁ, ହେଲେ ମାଲୋ, କେମିତି କରୁଛି ଅନନି। ଆଉ ଇଏ ଫୁଲେଇ ତାଙ୍କର ଏଠି ବସିଗଲେ। ରାତି ବନେଇଛି ଭାତ, ଆଉ ଆଳୁ ଭର୍ତ୍ତା, ଆଉ ତ ଶୁଖୁଆ, ଆଉ ତା ପାଇଁ ଅଣ୍ଡା। କୋଉଟା ଖାଇବୁ କହ? ଶୁଖୁଆ। ମୋର ଗୋଟେ ଭାରି ଆଦତ ଖରାପ, ଖାଇବା ପୂର୍ବରୁ ଟିକେ ପାଣି ପିଏ। ମତେ କଣ ପାଇଁ କେଜାଣି କଣ ଗୋଟେ ହୁଏ ମୋର। ଆଉ ଆଳୁ ଭର୍ତ୍ତା ମୋର ଗରମ ଭାତରେ ବହୁତ ପ୍ରିୟ। ଆଉ ଟିକେ ତାକୁ ପତଳା ପତଳା କରିକି ଭାତରେ ଗୋଳେଇ ଖାଇବା ପାଇଁ। ଆଉ ତା ପାଇଁ ଅଣ୍ଡା କରିଦେଇଛି। ମୁଁ ଶୁଖୁଆ ଖାଇଥିଲି, ଆଉ ଶୁଖୁଆ ଖାଇବାକୁ ଇଚ୍ଛା ହଉନି। ଆଉ ରଖିଦେବି ତାକୁ ଫ୍ରିଜରେ, କାଲି ଖାଇଦେବେ କି ଆଉ ତା ବାପା ଖାଇଦେବେ। ଆଉ ଆମେ ମା ପୁଅ ତାର ଏମିତି ଏଇଠି ବସିଛି, ତାକୁ ଖୋଇସାରିଲେଣି। ଆମେ ଅଣ୍ଡା ଆଉ ଗରମ ଭାତକୁ ଆଳୁ ଭର୍ତ୍ତା ଖାଉଛୁ। ଆଉ କିଏ ଖାଇବେ ଯଦି ଆସନ୍ତୁ, ଆଉ ମୋ ଗରିବ ଘର ଖାଇବା। ଖାଇ ବଢ଼ିଆ ହେଇଛି, ବଢ଼ିଆ ହେଇଛି। ମୁଁ ଉଷୁନା ଭାତରେ ଖାଇଲେ ଆହୁରି ବଢ଼ିଆ ଲାଗିବ। ଅଜା ଯୋଉ ଚାଉଳ ଆଣନ୍ତିନି। ମୋ ପତିଦେବ କହୁଛନ୍ତି ମୁଁ ଗଭର୍ଣ୍ଣର। ଆମ ଦି ଜଣଙ୍କର ଝଗଡ଼ା କେବଳ ଖାଇବା ପାଇଁ। ସାରେ ଦଉନ କାହିଁକି ଦିଟା ପାରେ ସାରେ। ସବୁ କରିବେ କିନ୍ତୁ ଘରର କେବେ ସାନ ହେବେନି। ସାନ ହେବେ କିନ୍ତୁ କିଛି ଦାୟିତ୍ୱ ନେବା କିଛି ଦରକାର ନାହିଁ। ଆଉ ଯେଉଁମାନେ ସାନ ସେମାନେ ହିଁ ବୁଝିପାରିବେ କଷ୍ଟଟା କ'ଣ। ଆସିଗଲି ମୁଁ ଟପିକ୍ ଉପରେ। ଆଉ ଭିଡ଼ିଓ ମୁଁ କ'ଣ ପାଇଁ ବନଉନଥିଲି, ସତ କହିବାକୁ ଗଲେ ମୋ ଏକରେ ମୋ ଫୋନ୍ଟା ଖରାପ, ଦୁଇରେ ଘରେ ବହୁତ ପ୍ରୋବ୍ଲେମ୍ ଚାଲିଛି।
ଦୁଇରେ ଏମିତି ପ୍ରୋବ୍ଲେମ୍ ଘରେ ଛୋଟ ମୋଟ, ମାନେ ଆଗକୁ ନେଇକି ଯିବ, ନହେଲେ ନାହିଁ। ଆଉ।